ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ପୁଲିଂ ଅଧିକାରୀ ଏବେ ବୁଥ୍ ମୁହାଁ। ବ୍ୟାଲେଟ୍ ବକ୍ସ ଠାରୁ ଆରମ୍ଭ କରି ଭୋଟର ଲିଷ୍ଟ ଆଦି ଧରି ଅଧିକାରୀମାନେ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି। ମାଲକାନଗିରି ଜିଲ୍ଲାରେ ଆସନ୍ତାକାଲି ସଦର ବ୍ଲକର ତିନିଟି ଜିଲ୍ଲା ପରିଷଦ ଆସନର 19ଟି ପଞ୍ଚାୟତରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପୁଲିଂ ଅଧିକାରୀମାନେ ପହଞ୍ଚୁଛନ୍ତି। ପ୍ରଶାସନ ପକ୍ଷରୁ ଭୋଟିଂ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଉ କିଛି ଘଣ୍ଟାର ସମୟ ରହିଲା, ସାଧାରଣ ଜନତା ସେ ସ୍ଥାନକୁ ଭୋଟ ଦେବା ପାଇଁ ଯିବେ, କେମିତି ପ୍ରସ୍ତୁତି ଚାଲିଛି ଏବଂ ପ୍ରଶାସନ ତରଫରୁ କୋଉ ପ୍ରକାରର ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବରେ ମାନସ, ରାତି ପାଇଲେ ପ୍ରଥମ ପର୍ଯ୍ୟାୟର ଭୋଟ ଏବଂ କେଇ ଘଣ୍ଟାର ଅପେକ୍ଷା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ମାଲକାନଗିରି ଜିଲ୍ଲାର ଗୋଟିଏ ଜୋନ୍ରେ, ଅର୍ଥାତ୍ ମାଲକାନଗିରି ବ୍ଲକର ତିନୋଟି ଜୋନ୍ରେ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଅର୍ଥାତ୍ ମାଲକାନଗିରି ବ୍ଲକର ତିନୋଟି ଜୋନ୍ର ପ୍ରାୟ 19ଟି ପଞ୍ଚାୟତ ଏବଂ 264ଟି ଯେଉଁ ୱାର୍ଡ ରହିଛି, ସେଠାରେ ଭୋଟ ଗ୍ରହଣ ହେବ। ଯଦି ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବ୍ଲକ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଯେଉଁ ଡିସ୍ପର୍ସାଲ ସେଣ୍ଟରର ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି, ବିଭିନ୍ନ ଜୋନ୍ ଅନୁଯାୟୀ କାଉଣ୍ଟର କରାଯାଇଛି। ଯଦି ଦେଖିପାରୁଥିବେ, ସୁରୁଖୁରୁ ଭାବରେ ଏଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ପୋଲିଂ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଯେଉଁ ସବୁ ଭିନ୍ନ ଭିନ୍ନ କର୍ମଚାରୀ, ସେମାନେ ନିଜ ନିଜ ପୋଲିଂ ବକ୍ସ ଠାରୁ ଆରମ୍ଭ କରି ଯେଉଁ ଯାବତୀୟ ସାମଗ୍ରୀ ସବୁ ସଂଗ୍ରହ କରୁଛନ୍ତି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ମାଲକାନଗିରି ବ୍ଲକର ଯେଉଁ ତିନିଟି ଜୋନ୍ ପାଇଁ ଯେଉଁ ପ୍ରସ୍ତୁତିର ଚିତ୍ର ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜ ସାମଗ୍ରୀ ସଂଗ୍ରହ କରିସାରିଛନ୍ତି। ବ୍ୟାଲଟ୍ ବକ୍ସ ଠାରୁ ଆରମ୍ଭ କରି ବ୍ୟାଲଟ୍ ସବୁକିଛି, ସେଗୁଡ଼ିକ ବର୍ତ୍ତମାନ ସ୍କ୍ରୁଟିନାଇଜ୍ କରାଯାଉଛି ଏବଂ କିଛି ସମୟ ପରେ ଏମାନେ ସବୁ ସାମଗ୍ରୀ ସଂଗ୍ରହ କରି ନିଜ ନିଜ ବୁଥ୍ ଅଭିମୁଖେ ବାହାରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ ନୋଡାଲ ଅଫିସର ଅଛନ୍ତି ବାଳମୁକୁନ୍ଦ ଭୂୟାଁ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପ୍ରସ୍ତୁତି? ଆଉ କେଇ ଘଣ୍ଟା ପରେ ଭୋଟ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ କହିଲେ 264 ୱାର୍ଡ଼ ବା ପୋଲିଂ ଷ୍ଟେସନରେ ଆମର 74,000 ଲୋକ ଭୋଟିଂ ଦେବେ କାଲିକି, ତାଙ୍କର ଡେମୋକ୍ରାଟିକ୍ ରାଇଟ୍କୁ ସାବ୍ୟସ୍ତ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆକ୍ସନ୍ ନେଇଛୁ, ଯେମିତିକି ପ୍ରପରଲି, ସ୍ମୁଥଲି, ଫ୍ରି, ଫେୟାରରେ ଭୋଟର୍ସ ମାନେ ଭୋଟ ଦେବେ। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଜେନେରାଲ ଇଲେକ୍ସନର ପ୍ରସ୍ତୁତି, ସେହିପରି PRI ଇଲେକ୍ସନର ବି ପ୍ରସ୍ତୁତି ଆମେ କରିଛୁ। ଯେମିତି ଆପଣ ଦେଖିବେ, ସେଫ୍ଟି ପାଇଁ ବୋଲି ଆପଣଙ୍କର ଦେଖିବେ ଫାୟାର, ୱାଟର ସପ୍ଲାଇ ଦେଖିଛନ୍ତି, ପୋଲିସ ପର୍ସନାଲ ମାନଙ୍କର vehicle tagging and material shortage ପାଇଁ ଅଲଗା ଏବଂ ଅଲ୍ ପୋଲିଂ ପାର୍ଟିର କେମିତି ପ୍ରପରଲି କୋର୍ଡ଼ିନେସନ୍ ହେଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ଆମେ ଆରେଞ୍ଜମେଣ୍ଟ କରୁଛୁ ଏବଂ ଅନେକ ଅଫିସର୍ସକୁ ବି ଆମେ ଏଠି ଡିପ୍ଲୟ କରୁଛୁ। ବିଶେଷ କରିକି ଅଲ୍ ଇଲେକ୍ସନ୍ ଅଫିସରକୁ ଡାକି ଦେଇଛୁ, ସୋ that ଯେଉଁଠି କେମିତି ହେଇପାରିବ, ତାଙ୍କ ବ୍ଲକରେ ବି କେମିତି ପ୍ରପରଲି ହେଇପାରିବ, କେଉଁଠି ଆମର ସର୍ଟଫଲ୍ ଅଛି, କେମିତି ପ୍ରପରଲି ପ୍ଲାନିଂ କରିପାରିବା, ସେଥିପାଇଁ ଆମେ ସଜାଗ ରହିଛୁ।
ନିଶ୍ଚିତ ଭାବରେ ମାନସ ଯାହା କହୁଥିଲେ, ସାଧାରଣ ନିର୍ବାଚନରେ ଯେମିତି ପ୍ରସ୍ତୁତି କରାଯାଏ, ଅନୁରୂପ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ସେମିତି ପ୍ରସ୍ତୁତି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ପର୍ଯ୍ୟାୟରେ ଯେଉଁ ସବୁ ନିର୍ବାଚନ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ, ସମସ୍ତ ଅଧିକାରୀଙ୍କୁ ଏଠାରେ ଡାକି ଦିଆଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଏଠାରେ ଉପସ୍ଥିତ ରହି ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଯେହେତୁ ମାଲକାନଗିରିରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ତେଣୁ ମାଲକାନଗିରି ବିଡ଼ିଓଙ୍କ ଭୂମିକା ମଧ୍ୟ ଯଥା ଅଧିକ ରହିଛି। ଆସନ୍ତୁ ଆଲୋଚନା କରିବା। ସାର୍, କ'ଣ ସବୁ ଆପଣଙ୍କର ପ୍ରାଥମିକତା? ବର୍ତ୍ତମାନ ଦେଖୁଛୁ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, କିଛି ସମୟ ଭିତରେ ସେମାନେ ବୁଥ ଅଭିମୁଖେ ଯିବେ। ପ୍ରାଥମିକତା ଆପଣଙ୍କର କ'ଣ?
ପ୍ରାଥମିକତା ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ଆମର ପୋଲିଂ ପାର୍ଟି ପ୍ରାୟ ଆରାଉଣ୍ଡ 70% ସେମାନଙ୍କର ପୋଲ୍ ମ୍ୟାଟେରିଆଲ୍ ସବୁ ରିସିଭ୍ କରିସାରିଲେଣି। ସେମାନେ ବିଭିନ୍ନ କାଉଣ୍ଟରରୁ ତାଙ୍କର କ୍ୟାସ୍ କାଉଣ୍ଟରରୁ କ୍ୟାସ୍ ମଧ୍ୟ ରିସିଭ୍ କରିସାରିଲେଣି। ବର୍ତ୍ତମାନ ତାଙ୍କର ଯାହା ସେମାନେ ପୋଲ୍ ମ୍ୟାଟେରିଆଲ୍ ରିସିଭ୍ କଲେ, ତାକୁ ସେମାନେ ତନ୍ନ ତନ୍ନ କରି ଭେରିଫାଇ କରୁଛନ୍ତି। କିଛି ଯଦି କୌଣସି ଆଇଟମ୍ ସର୍ଟ ଅଛି, ତାକୁ ସେମାନେ ପୁଣି ଥରେ ସେ ସର୍ଟ ଫଲ୍ କାଉଣ୍ଟର ମଧ୍ୟ ଖୋଲାଯାଏ, ସେଥିପାଇଁ ସେଇଠୁ ସେମାନେ ରିସିଭ୍ କରିବେ। ତାପରେ ସେମାନେ ଭେହିକଲ୍ ମଧ୍ୟ, ଭେହିକଲ୍ କାଉଣ୍ଟର ଖୋଲା ହେଇଛି, ସେଠି ଭେହିକଲ୍ ଟ୍ୟାଗିଂ ହେଲା ପରେ ସେମାନେ ଡିସ୍ପର୍ସ ହେବେ। ତା ପାଇଁ ସେମାନେ ବୁଥରେ ପହଞ୍ଚିଲେ କି ନାହିଁ, ତାକୁ ଏନସିଓର କରିବା ପାଇଁ ମଧ୍ୟ ଆମେ ସେକ୍ଟର ଅଫିସରମାନଙ୍କୁ ନିଯୁକ୍ତି ଦେଇଛୁ। ସେମାନଙ୍କୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଜଣେ ସେକ୍ଟର ଅଫିସର ନିଯୁକ୍ତ ଅଛନ୍ତି। ସେମାନେ ମଧ୍ୟ ଏନସିଓର କରିବେ, ତାଙ୍କ ପୋଲିଂ ପାର୍ଟି ସାଙ୍ଗରେ ଯିବେ, ସେମାନେ ବୁଥରେ ପହଞ୍ଚିଲା ପରେ ସେମାନେ ଆମକୁ ଓକେ ରିପୋର୍ଟ ଦେବେ। ଏ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ମାନସ, ଯାହା ଶୁଣୁଥିଲେ, 70% ଯେଉଁ କର୍ମଚାରୀମାନେ ସେମାନଙ୍କର ପୋଲିଂ ମେଟେରିଆଲ ସବୁ ସଂଗ୍ରହ କରିସାରିଛନ୍ତି। ବର୍ତ୍ତମାନ ସେମାନେ ପୋଲିଂ ଯେଉଁ ସାମଗ୍ରୀ ରହିଛି ସେଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଡିସପର୍ସାଲ ସେଣ୍ଟରର ଚିତ୍ର। ତେବେ କିଛି ସମୟ ଭିତରେ ସେମାନେ ବୁଥ୍ ଅଭିମୁଖେ ବାହାରିବେ ଏବଂ ସେକ୍ଟର ଅଫିସରଙ୍କ ଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥା ଏଠାରେ ତଦାରଖ କରୁଛନ୍ତି ଏଠାକାର ଅଧିକାରୀମାନେ। ପୋଲିଂ ପାର୍ଟି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ଅର୍ଥାତ୍ ନିଜ ନିଜ ବୁଥକୁ ପହଞ୍ଚିଛନ୍ତି ନା ନାହିଁ, ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାହା ନୋଡାଲ ଅଫିସର କହୁଥିଲେ, ସାଧାରଣ ନିର୍ବାଚନରେ ଯେମିତି ବ୍ୟବସ୍ଥା କରାଯାଇଥାଏ ଅନୁରୂପ ଭାବେ ଏହି ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଦେବବ୍ରତ, ଆପଣ ଯେଉଁ ସୂଚନା ଦେଉଥିଲେ, ନୋଡାଲ ଅଫିସର ମଧ୍ୟ ସୂଚନା ଦେଉଥିଲେ, ଯେମିତି ସାଧାରଣ ନିର୍ବାଚନରେ ପ୍ରସ୍ତୁତି ହୁଏ ଠିକ୍ ସେହିପରି ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।